ରାଜା ଚକ୍ରଙ୍କ ଘରେ ଇଡିର ରେଡ୍। ଚାଲିଛି ଜୋରସୋରରେ ତନାଘନା, ବାହାରୁଛି ବିଡ଼ା ବିଡ଼ା ଟଙ୍କା। ପୁଣି ରାଜା ଚକ୍ରଙ୍କ ଘରେ ଇଡି। କେଉଁଝରର ବିଜେଡି ନେତା ରାଜା ଚକ୍ରଙ୍କ ଘରେ ପୁଣି ଇଡିର ଚଢ଼ାଉ। ରାଜାଙ୍କ ଜଗନ୍ନାଥପୁର ସ୍ଥିତ ବାସଭବନରେ ଇଡିର ଟିମ୍ ଖୋଳତାଡ଼ କରୁଛି। କଡ଼ା ସୁରକ୍ଷା ବଳୟରେ ରାଜାଙ୍କ ଘର ଯାଞ୍ଚ କରାଯାଉଛି। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଅଫ୍ ହେରଫେର ମାମଲାରେ ଗିରଫ ହୋଇଛନ୍ତି ରାଜା ଚକ୍ର। ପୂର୍ବରୁ ରାଜାଙ୍କର ଏକାଧିକ ଠିକଣାରେ ବହୁବାର ଛାପ ମାରିଛି ଇଡି। ରାଜା ଚକ୍ର ସହ ଜଡ଼ିତ ସୁନ୍ଦରଗଡ଼, ସମ୍ବଲପୁର, କେଉଁଝର, ବ୍ରହ୍ମପୁର ଓ ଗୋପାଳପୁରରେ ମଧ୍ୟ ରେଡ୍ କରିଥିଲା ଇଓଡବ୍ଲ୍ୟୁ। ଖାଲି ଏତିକି ନୁହେଁ, ଅନେକ ବେନାମୀ ସମ୍ପତ୍ତିର ଖୋଜ ପାଇଥିଲା ତଦନ୍ତକାରୀ ସଂସ୍ଥା। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ଅର୍ଥ ହେରଫେର ମାମଲାରେ ଗିରଫ ହୋଇ ଜେଲ୍ରେ ଅଛି ରାଜା ଚକ୍ର। ମେ 16 ତାରିଖରେ ରାଜା ଚକ୍ରର ଜାମିନ ଆବେଦନ ଖାରଜ କରିଥିଲେ ହାଇକୋର୍ଟ। ଏହାସହ ରାଜାର ସହଯୋଗୀ ମାନସ ବାରିକ, ଉତ୍କଳ ଦାସ ଓ ସୁଶାନ୍ତ ସାମଲଙ୍କ ଜାମିନ ଆବେଦନ ବି ଖାରଜ ହୋଇଥିଲା। ପରେ କୋର୍ଟର ଶୁଣାଣି ହୋଇଥିଲେ ମଧ୍ୟ ରାଜାକୁ ଜାମିନ ମିଳିନାହିଁ। ଗନ୍ଧମାର୍ଦ୍ଦନ ଲୋଡିଂ ମାମଲାରେ ଏମାନଙ୍କୁ ଗିରଫ କରିଛି crime branch. Gandhamardan loading agency society ଆର୍ଥିକ ଅନିୟମିତତା ମାମଲାରେ ଜେଲ୍ରେ ଥିବା ବିଜେଡି ନେତା ରାଜା ଚକ୍ରର ସମ୍ପତ୍ତି ଆଟାଚ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ରାଜା ଚକ୍ରର କ୍ରସର ଓ ସ୍କଟୟାର୍ଡ ଉପରେ ଏସ୍ଟିଏଫ୍ ଓ ଇଓଡବ୍ଲ୍ୟୁର ଚଢ଼ାଉ ହୋଇଥିଲା। 11 ଏକର ଜମିରେ ରହିଛି ରାଜା ଚକ୍ରର ବିଶାଳ ଫାର୍ମ ହାଉସ୍। ଫାର୍ମ ହାଉସ୍କୁ ଯାଇ ସ୍ଥାନୀୟ ପ୍ରଶାସନ ସହାୟତାରେ ମାପଚୁପ କରିସାରିଛି ଇଓଡବ୍ଲ୍ୟୁ। ମାପଚୁପ ପରେ ଖୋଲିଛି ରାଜା ଚକ୍ରର ଜବରଦଖଲ ଗୁମର। ମାତ୍ର 3.5 ଏକର ଜମି ନିଜ ନାଁରେ ଥିବାବେଳେ ବାକି 7.6 ଏକର ସରକାରୀ ଜମି ମାଡ଼ି ବସିଥିଲା ରାଜାଚକ୍ର। ସରକାରୀ ଜମିରେ ହୋଇଥିଲା ଚିଲଡ୍ରେନ୍ ପାର୍କ, ଆଲିସାନ ବଙ୍ଗଲା, ସୁଉଚ୍ଚ ତୋରଣ ସାଙ୍ଗକୁ ଆମ୍ବ ବଗିଚା, ପୋଖରୀ, ବିଳାସପୂର୍ଣ୍ଣ କଟେଜ ଓ party house. Bureau report, ATV Odisha live.